So hey, what's up guys, I'm Lipun, welcome back to my channel. Happy Independence Day to all my subscriber, viewers, my brothers and sisters, ସମସ୍ତଙ୍କୁ happy Independence Day. Okay guys, ତ ପ୍ଲିଜ୍ ସମସ୍ତେ 2 ମିନିଟ୍ସ ପାଇଁ ଛିଡ଼ା ହୁଅନ୍ତୁ। କ'ଣ ପାଇଁ ନା ମୁଁ ଏବେ ଜଷ୍ଟ ନ୍ୟାସନାଲ୍ ଆନ୍ଥମ୍ ପ୍ଲେ କରିବାକୁ ଯାଉଛି। ସୋ that please ଛିଡ଼ା ହୁଅନ୍ତୁ 2 ମିନିଟ୍ସ ପାଇଁ, only 2 minutes. Okay, so let's begin.
Jana Gana मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
So guys, I hope କି ଆପଣ ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ଏନ୍ଜୟ କରିଥିବେ। ଓକେ, ଆକ୍ଚୁଆଲି ଗାଇସ୍, ମୁଁ କାଲି ୟୁଟ୍ୟୁବରେ ଜଷ୍ଟ ଭିଡ଼ିଓ ସ୍କ୍ରୋଲ୍ କରୁଥିଲି, ତ ମୁଁ ଗୋଟେ ଚ୍ୟାନେଲ୍ ଦେଖିଲି। ତ ସେ ଚ୍ୟାନେଲ୍ର ନାଁ ହେଲା ଚନ୍ଦନ 139। ଓକେ, ଆପଣ ବି ଯାଇ ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଅଛି ଆଣ୍ଡ I ଲିଙ୍କରେ ମଧ୍ୟ ଅଛି। ଓକେ, ତ ସେମାନେ 18 ଇୟର୍ସର ଷ୍ଟୁଡେଣ୍ଟ, ଗୋଟେ 18 ଇୟର୍ସ ଓଲ୍ଡର ଗୋଟେ ଷ୍ଟୁଡେଣ୍ଟ। ତ what do you mean by humanity and humanity କେଉଁ ଟାଇପ୍ର ୟୁଜ୍ କରାଯାଏ କରୋନା ଟାଇମ୍ରେ, ସେ ବଢ଼ିଆ ମାନେ ବଢ଼ିଆ କ୍ୟାଟେଗୋରୀ ଗୋଟେ ଅପଲୋଡ଼ କରିଛି, ବଢ଼ିଆ କ୍ୟାଟେଗୋରୀର ଭିଡ଼ିଓ ଗୋଟେ ଅପଲୋଡ଼ କରିଛି। ଆପଣ ବି ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓକେ, ତ ଆକ୍ଚୁଆଲି ମୋତେ ବହୁତ କମେଣ୍ଟ ଆସେ କି ଭାଇ, ତୁମେ କେଉଁ ଟାଇପ୍ର ଫଟୋ ଏଡ଼ିଟିଂ କର ଆଣ୍ଡ ଏଡ଼ିଟିଂ କେଉଁଠି କର। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଡ଼ିଟିଂ କେଉଁଠି କର। ଓକେ, ମୁଁ ମେନ୍ ଇମ୍ପୋର୍ଟାଣ୍ଟ କହୁଛି ଏଡ଼ିଟିଂ। ମୁଁ ତିନିଟା ଆପ୍ଲିକେସନ୍ ୟୁଜ୍ କରେ, Pixel Lab, PicsArt and Lightroom use କରେ। ଆଉ କୌଣସି ମାନେ କେଉଁ ଟାଇପ୍ର ବି ଆପ୍ଲିକେସନ୍ ୟୁଜ୍ କରେନି। ଓକେ, ମେନ୍ ଆପ୍ଲିକେସନ୍ ହେଉଛି ପିକ୍ସେଲ୍ ଲ୍ୟାବ୍ ଆଣ୍ଡ ପିକ୍ସାର୍ଟ। ଓକେ, ଆପଣ ବି ଯାଇ ଏଡ଼ିଟିଂ କରିପାରିବେ, ନୋ ଇସ୍ୟୁ ଗାଇସ୍। ଓକେ, ତ ମୁଁ ଆପଣଙ୍କୁ ଶିଖାଇଦେବି କେଉଁ ଟାଇପ୍ର ଏଡ଼ିଟିଂ କରାଯାଏ। ତ ଆକ୍ଚୁଆଲି ଗାଇସ୍, ନେକ୍ସଟ କମେଣ୍ଟ ଆସିଥିଲା ଯେଉଁଟାକି ଆପଣ କେଉଁଠି ରହୁଛନ୍ତି ଆଣ୍ଡ ଆପଣଙ୍କ ଲୋକେସନ୍ ବି କୁହନ୍ତୁ କେଉଁଠି ରହୁଛନ୍ତି। ତ ମୁଁ ଆଜି ଆପଣଙ୍କ ଲାଇଭ୍ ଲୋକେସନ୍ କହିବି। ଆକ୍ଚୁଆଲି ମୁଁ ମୋର ଛାତ ଉପରେ ହିଁ ଅଛି। ଓକେ, ତ let's begin. Okay.
नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी ऐसी।
ମାନେ ଯେତିକି ଘର ଆପଣ ଦେଖୁଛନ୍ତି, ତ ଟୋଟାଲି ଗୋଟେ ବି ଘର ତିଆରି ହେଇନଥିଲା ଯେତେବେଳେ 2015ରେ ମୁଁ ଯେତେବେଳେ ଏଠିକି ଆସିଥିଲି। ଓକେ, ଆକ୍ଚୁଆଲି ଏ ଗୋଡାଉନ୍ ମଧ୍ୟ ତିଆରି ରିସେଣ୍ଟଲି ହେଇଛି। କ'ଣ ପାଇଁ ନା ଏ ଗୋଡାଉନ୍ରେ ଯେତିକି ସବୁ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ରଖାଯାଉଛି, ସୋ that ଏ ଗୋଡାଉନ୍ ତିଆରି ହେଲା। Okay, but fruits and vegetable ବଦଳା ଏଠି ଲୋକ ରହୁଛନ୍ତି। ଓକେ, I don't know କ'ଣ ପାଇଁ। ଓକେ, ତ ଏଇ ଘର ମଧ୍ୟ କଣ୍ଟିନ୍ୟୁ ଚାଲିଥିଲା, ଆମ ଘର ମଧ୍ୟ କଣ୍ଟିନ୍ୟୁ ଚାଲିଥିଲା। ଓକେ, ତ ଆପଣ ଆମ ଘରର ମଧ୍ୟ ଲୋକେସନ୍ ଦେଖିଲେ। ତ ସେଠି ଆପଣ ଯେଉଁ ଦେଖୁଛନ୍ତି କଣ୍ଟେନର୍ ଟାଇପ୍ର ଗୋଟେ ଦେଖାହେଉଥିବ ଆପଣଙ୍କୁ, ଦେଖନ୍ତୁ, ଜୁମ୍ କରି ଆପଣ ଦେଖାଇ ଦେଉଛି। ଓକେ, ଯେଉଁ କଣ୍ଟେନର୍ ଟାଇପ୍ର ଦେଖାହେଉଛି ସେଇଟା ହେଉଛି ଷ୍ଟେସନ୍। ଓକେ, ଯେଉଁ railway station, Chhatrapur railway station. Okay, ସେ ଛତ୍ରପୁର ରେଲୱେ ଷ୍ଟେସନ୍ଠୁ ଆମ ଘର 50 ମିଟର ଓନ୍ଲି। ଓକେ, ତ ନେକ୍ସଟ ଥିଙ୍ଗ ଦେଖନ୍ତୁ, ଆପଣଙ୍କୁ ଯେତିକି ବି ଏଠି ଘର ଦେଖୁଛନ୍ତି, ତ ସେତିକି ଘର 2019 ଆଣ୍ଡ 20ରେ ହିଁ ତିଆରି ହେଇଛି। ଓକେ ଗାଇସ୍, ସୋ ଗାଇସ୍, ମୁଁ ଆପଣଙ୍କୁ ଏଇ ଲୋକେସନ୍ ଯେଉଁ ଦେଖେଇଲି ମୋର, ମାନେ ମୁଁ ଯେଉଁଠି ରହୁଛି ଓନ୍ ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇଲି। ଓକେ, ମୁଁ ଯେଉଁଠି ରହୁଛି ସେଇ ଲୋକେସନ୍ ଦେଖେଇଲି। ତ I Hope କି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଲାଷ୍ଟକୁ ମୁଁ ଜଷ୍ଟ ଗୋଟେ ମୁଭି ଦେଖିବା ପାଇଁ ଯାଉଛି, ଜଷ୍ଟ ସର୍ଟ ପାର୍ଟ, ମୁଭିର ଜଷ୍ଟ ସର୍ଟ ପାର୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ସ୍ପେସିଆଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଓକେ, ତ I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଗାଇସ୍, ଆଜି ପାଇଁ ତ ଏତିକି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଗାଇସ୍, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ ଗାଇସ୍।
पापा, मैं आपकी तरह फौजी बनूंगा और देश की सेवा करूंगा।
बहुत अच्छे, बहुत अच्छे, वाह बेटा।
और नाजिम, तुम क्या बनोगे?
अब्बू, मैं भी आपकी तरह बड़े होकर फौजी बनूंगा और अपने भाई की रक्षा करूंगा।
वेरी गुड, वेरी गुड, बहुत।
कल का कुछ नहीं पता, आज है तो कल खत्म।
जो खून हमारे वतन के काम ना आ पाए, ऐसी जिंदगी का क्या फायदा?
सही कहा मेरे भाई, हमारे खून की हर एक बूंद पर हमारे देश का हक है।
कितना अजीब है ना सब, हम यहाँ देश के लिए लड़ते हैं और वहीं दूसरी ओर हमारे देशवासी जात पात की लड़ाइयों में फंसे हुए हैं।
भाइयों, वहाँ कुछ आतंकवादियों ने हमारे फौजी भाई को बंदी बना लिया है।
वंदे मातरम।
लगता है हिंदुस्तानी फौज के कुत्ते आ गए। डरपोक साले।
ऐ मेरी
अब्बू, मैं भी आपकी तरह बड़े होकर फौजी बनूंगा और अपने भाई की रक्षा करूंगा।
जहां हम और तुम हिंदू मुसलमान के फर्क में लड़ रहे हैं, कुछ लोग हम दोनों के खातिर सरहद की बर्फ में मर रहे हैं।
आबाद रहे वो गांव मेरा, जहां लौट के वापस जा न सका।